ରାଜନୀତିରେ ଆଦର୍ଶର ଲଢ଼େଇ ତ ଆପଣ ଅନେକ ଥର ଦେଖିଥିବେ, କିନ୍ତୁ ଯେତେବେଳେ ବ୍ୟକ୍ତିଗତ ସମ୍ପର୍କ ସବୁ ସୀମା ପାର କରିଯାଏ, ସେତେବେଳେ ସୃଷ୍ଟି ହୁଏ ଇତିହାସ। ଆଜି ଆମେ ଆପଣଙ୍କୁ କହିବୁ ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ମଧ୍ୟରେ ଥିବା ଏକ ବିରଳ ସମ୍ପର୍କର କାହାଣୀ। ଭିନ୍ନ ଦଳ, ଭିନ୍ନ ଚିନ୍ତାଧାରା, ତଥାପି କେମିତି ଓଡ଼ିଶାର ମାଟିରେ ଡାଲମା ଭାତର ସ୍ୱାଦ ଏହି ଦୁଇ ଜନନାୟକଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିଥିଲା। ଆଜିର ରାଜନୀତିରେ ସମାଲୋଚନା, ଆକ୍ଷେପ ଏବଂ ପ୍ରତି ଆକ୍ଷେପ ସାଧାରଣ କଥା ପାଲଟିଗଲାଣି। କିନ୍ତୁ ଭାରତୀୟ ଗଣତନ୍ତ୍ରର ଏମିତି ଏକ ସୁବର୍ଣ୍ଣ ଯୁଗ ଥିଲା, ଯେଉଁଠି ଦଳୀୟ ଆଦର୍ଶ ଅଲଗା ହେଲେ ବି ନେତାମାନଙ୍କ ମଧ୍ୟରେ ସମ୍ପର୍କ ବେଶ ମଧୁର ଏବଂ ସମ୍ମାନଜନକ ଥିଲା। ସେହି ସମୟର ଦୁଇ ଜଣ ପ୍ରଭାବଶାଳୀ ଚେହେରା ଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦୂରଦର୍ଶୀ ସାହିତ୍ୟିକ ଡକ୍ଟର ହରେକୃଷ୍ଣ ମହତାବ ଏବଂ ଜାତୀୟ ରାଜନୀତିର ବାଗ୍ମୀ, ବିଜେପିର ପ୍ରତିଷ୍ଠାତା ସଦସ୍ୟ ଅଟଳ ବିହାରୀ ବାଜପେୟୀ। କାହାଣୀ ସେତେବେଳର, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଜଣେ ଉଦୀୟମାନ ଯୁବ ନେତା ଭାବରେ ଓଡ଼ିଶା ଗସ୍ତରେ ଆସନ୍ତି। ଓଡ଼ିଶା ରାଜନୀତିର ଏକ ଟାଣୁଆ ଚେହେରା ଭାବେ ମହତାବ ବାବୁଙ୍କର ବେଶ ଦବଦବା ବି ଥାଏ। ଭିନ୍ନ ଆଦର୍ଶର ଯୁବ ନେତାଙ୍କୁ ସ୍ୱାଗତ କରିବା ପାଇଁ ମହତାବ ବାବୁଙ୍କ ମନରେ ସାମାନ୍ୟତମ ଦ୍ୱିଧା ନଥିଲା। ସେ ଅତି ଆଦରର ସହିତ ବାଜପେୟୀଙ୍କୁ ନିଜ ସରକାରୀ ବାସଭବନକୁ ମଧ୍ୟାହ୍ନ ଭୋଜନ ପାଇଁ ନିମନ୍ତ୍ରଣ କଲେ। କେବଳ ନିମନ୍ତ୍ରଣ ନଥିଲା, ବରଂ ସେଦିନ ଯାହା ଘଟିଥିଲା ତାହା ସୌଜନ୍ୟତାର ସବୁଠାରୁ ବଡ଼ ଉଦାହରଣ ମଧ୍ୟ ପାଲଟି ଯାଇଥିଲା। ମହତାବ ବାବୁ ନିଜେ ରୋଷେଇ ଘରକୁ ଯାଇ ନିଜ ହାତରେ ଓଡ଼ିଶାର ସ୍ୱାଦିଷ୍ଟ ଏବଂ ପାରମ୍ପରିକ ଡାଲମା ଭାତ ପ୍ରସ୍ତୁତ କରିଥିଲେ। ଜଣେ ବରିଷ୍ଠ ରାଜନେତା, ସ୍ୱାଧୀନତା ସଂଗ୍ରାମୀ ନିଜ ହାତରେ ରାନ୍ଧି ଖୁଆଇବାର ଏହି ଦୃଶ୍ୟ ଯୁବ ବାଜପେୟୀଙ୍କ ମନକୁ ଭାରି ଛୁଇଁ ଯାଇଥିଲା।